ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ଭବ୍ୟ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଏହି ପୁଣ୍ୟତିଥିରେ ଅବସରରେ ସମ୍ବଲପୁରରେ ଜଳିବ 1,11,111ଟି ମାଟି ଦୀପ। ସମ୍ବଲପୁର ମହାନଦୀ ସ୍ଥିତ ଅଯୋଧ୍ୟା ସରୋବରରେ ଜଳିବ ଏହି ଦୀପ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମ୍ବଲପୁରର ମାରୱାଡ଼ି ଯୁବ ମଞ୍ଚର ଏହି କାର୍ଯ୍ୟକ୍ରମରେ 15ଟି ସଂଗଠନ ମଧ୍ୟ ସାମିଲ ହେବେ। ମାରୱାଡ଼ି ଯୁବ ମଞ୍ଚ ସାଙ୍ଗରେ ହନୁମାନ ମନ୍ଦିର କମିଟି, ବୀର ବଜରଙ୍ଗୀ, ହାଟପଡ଼ା, ପରଶୁରାମ ଭବନ, ମହିଳା ନବଚେତନା, ବ୍ରାହ୍ମଣ ମହିଳା ସମିତି ପରେ ଅନେକ ସଂଗଠନ ଏଥିରେ ସାମିଲ ହେବାକୁ ଯାଉଛନ୍ତି।
22 ଜାନୁଆରୀକୁ ରାମଲଲାର ଆଗମନକୁ ଗୋଟେ ଉତ୍ସବ ହିସାବରେ ମନାବାର ଲାଗି ଆମେ ଆମର ମାରୱାଡ଼ିପାଡ଼ା ଘାଟ, ଯେନ୍ଟାକି ଅଯୋଧ୍ୟା ଘାଟରୁ ବି ଜଣାଯାଉଛି, ସେଥିରେ ଆମେ 1,11,111ଟା ଦୀପକ ପ୍ରଜ୍ୱଳିତ କରିବାଟା ନିଶ୍ଚୟ କରିଛୁ। ଆମେ ଏଟାକେ ଗଙ୍ଗା ଆରତି କରମୁ, ଯେନ୍ଟାକି ବନାରସରୁ 9ଟା ପଣ୍ଡିତ ମାନେ ଆସିବେ, ପୁରା ଶଙ୍ଖ ବାଦନ ଡମରୁ ବାଦନ କରିକି ଆମ ପବିତ୍ର ଗଙ୍ଗା ଘାଟକୁ ଗଙ୍ଗା ନଦୀରେ ଗଙ୍ଗାମୟ କରିବେ। ତା ସାଙ୍ଗେ ସାଙ୍ଗରେ ଆମେ ଆତିଶବାଜିର ବି ପ୍ରୋଗ୍ରାମ ରଖିଛୁ, ଯେନ୍ଟାକି ଛୁଆମାନଙ୍କୁ ବହୁତ ପ୍ରିୟ, ଅତି ପ୍ରିୟ ଲାଗିବ। ସେଟା ଗୋଟେ ସୁନ୍ଦର ଦୃଶ୍ୟ ଦେଖାକୁ ଆମେ ଦେଖିବାକୁ ପାଇପାରିବୁ ସେଦିନ।